ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ବୋଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ପଣସର ରେସିପି ଗୋଟେ ବନାଉଛି ମୁଁ, ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜି ପଣସର ଯେଉଁ ଭୋଜି ଷ୍ଟାଇଲ୍ ଚିପ୍ସ ହୁଏ ନା, ଆପଣମାନେ ଭୋଜିରେ ବହୁତ ଥର ଖାଇଥିବେ, ତ ସେଇଟା ହିଁ ଆଜି ବନେଇବାକୁ ଯାଉଛି ମୁଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ପଣସଟାକୁ ନା ଆମେ କାଟିବା ବହୁତ କଷ୍ଟ ହୋଇଥାଏ, ତ ପଣସକୁ କାଟିବା ବହୁତ ଇଜି କରିଦେବା ଫାଷ୍ଟ। ଆପଣମାନେ ପଣସ କାଟିବା ପୂର୍ବରୁ ପ୍ରଥମେ ନାଇଫ୍ରେ ଯେଉଁଥିରେ ଆପଣ କାଟୁଛନ୍ତି, ସେଥିରେ ଟିକେ ତେଲ ଲଗାଇବେ। ସୋରିଷ ତେଲ ଟିକେ ଲଗାଇଦେଲେ ବହୁତ ଇଜି ହେଇଯାଏ। ମୁଁ ସେମିତି କରେ। ତ ଆପଣ ଯଦି ପନିକିରେ ବି କାଟନ୍ତି, ସୋରିଷ ତେଲ ଫାଷ୍ଟ ଟିକେ ଲଗାଇ ଦିଅନ୍ତୁ, ଦେନ୍ କାଟିବା ଷ୍ଟାର୍ଟ କରନ୍ତୁ। କିଛି ହେବନି, ଆରାମସେ କଟିଯାଏ। ତ ପଣସଟାକୁ ଏମିତି ସ୍ଲାଇସ୍ କରି କାଟିଦେବେ ଫାଷ୍ଟ, ବହୁତ ଇଜି ହେଇଯାଏ କାଟିଲେ। ଏମିତି କାଟିକି ଆପଣମାନେ ତାକୁ ଭଲସେ ତା'ର ଯେଉଁ ଚୋପାଟା ଥାଏ ନା, ତ ସେଇଟାକୁ ବି କାଟି ଦିଅନ୍ତୁ। ତାପରେ ସେ ଯେଉଁ ଥାଏ ବୁଦାଟା, ମଝିରେ ଯେଉଁ ଥାଏ ଗୋଟେ ଗୋଟେ ହାର୍ଡ଼ ଟାଇପ୍ର, ସେଇଟାକୁ ଆପଣ କ'ଣ କରିବେ, ଅଳ୍ପ ଟିକେ କାଟିବେ, ଯେମିତିକି ଲାଗିକି ରହିଥିବ ସେଥିରେ। ପ୍ରଥମେ ପାଣି ନେଇଯିବା। ପାଣିରେ ଲୁଣ, ହଳଦୀ ଦେଇକି ଯେତିକି କାଟିକି ରଖିଥିଲେ ଆମେ ପଣସ, ସେଇଟାକୁ ଦେଇଦେବା। ତ କିଛି ସମୟ ପରେ ନା ଏଇଟା କଳା ହୁଏନି। ଦେନ୍ ସେଥିରେ ଲୁଣ, ଦେନ୍ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଯେଉଁଟାକି ଯାହା ବି ଆପଣଙ୍କ ପାଖରେ ସ୍ପାଇସେସ୍ ଅଛି, ଆପଣ ଯେଉଁଟା ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଏଥିରେ ଚିକେନ୍ ମସଲା ଟିକେ ଏଭରେଷ୍ଟର ଦେଇଦେଇଛି। ଦେନ୍ ଅଦା ରସୁଣ ପେଷ୍ଟ ଟିକେ ଯେମିତି ବି ଦେବେ, ତ ଆର ଟେଷ୍ଟ ନା ଭୋଜି ଟାଇପ୍ର ଫ୍ଲେଭର୍ ଦିଏ। ତ ଅଦା ରସୁଣ ପେଷ୍ଟ ଦେଇକି ଆକୁ ଭଲ ଭାବେ ସେ ମିକ୍ସ କରିଦେବେ ଭଲସେ। ଗୋଳାଗୋଳି କଲା ପରେ ଏଥିରେ ପାଣି ଜମାରୁ ବି ଦେବେନି। ପାଣି ଦେଲେ ଏଇଟା ଭଲ ଲାଗେନି। ଯେଉଁ କ୍ରିସ୍ପିଟା ହୁଏ ନା ଭୋଜିରେ ଯେଉଁ ଟାଇପ୍ର ହୁଏ, ସେଇ ଟାଇପ୍ର ଫ୍ଲେଭର୍ ଦିଏନି। ତ ସେ ଯୋଗୁଁ ଆପଣ କ୍ୱାଣ୍ଟିଟି ୱାଇଜ୍ ସବୁଗୁଡ଼ାକୁ ଆଡ଼୍ କରିବେ। ବେସନ, ଆରାରୁଟ୍ ଆଉ ଯେଉଁ ଆସେ ଆମର ଚାଉଳ ଚୁନା, ତ ଏଥିରେ ଚାଉଳ ଚୁନା ଯେମିତି ବି ଦେବେ। ଦେନ୍ ଏଟାକୁ ଭଲସେ ମିକ୍ସ କଲା ପରେ ଏଥିରେ ରାଶି ଦେବେ। ଯେଉଁ ଫ୍ଲେଭରଟା ଆସେ, ଭୋଜିର ଫ୍ଲେଭରଟା ଆସେ, ଭୋଜିରେ ଯେମିତି କ୍ରିସ୍ପି ଆଉ ସେଥିରେ କିଛି ରାଶି ବି ପଡ଼ିଥାଏ, ତ ସେଇ ଟାଇପ୍ର ଫ୍ଲେଭର୍ ଆସେ। ତ ଭଲସେ ମିକ୍ସ କରିଦେବେ। ମିକ୍ସ କଲା ପରେ 5-10 ମିନିଟ୍ ଆପଣ ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହୁଏ, ମସଲା ଯେତିକି ବି ଏଥିରେ ପଡ଼ିଛି, ଲୁଣ, ମସଲା ସବୁଗୁଡ଼ାକ ଜରିଯିବ ପଣସ ଭିତରେ, ତ ଆଉ ଟିକେ ଟେଷ୍ଟ ଲାଗିବ। ତ ଦେନ୍ କରେଇ ଗରମ କରିକି ସେଥିରେ ତେଲ ଦେଇଦେବା। ତେଲଟା ବହୁତ ଜୋରେ ଗରମ ହେବା ଆବଶ୍ୟକ ନାହିଁ କି ବହୁତ ଥଣ୍ଡା ବି ହେବା ଆବଶ୍ୟକ ନାହିଁ, ଜଷ୍ଟ ଗରମ ହେଇଥିବ, ଠିକ୍ ଅଛି। ତ ଯେତିକି ବି ପଣସକୁ ପକାଇଦେବା ଏଥିରେ। ପକାଇଲା ପରେ ଆପଣ ନା ମିଡ଼ିୟମ୍ କରିଦେବେ, ବହୁତ ହାଇ କରିବେନି। ତ କ'ଣ ହୁଏ ନା, ପଣସଟା ଟିକେ ହାର୍ଡ଼ ରୁହେ। ତ ପଣସଟାକୁ ଟିକେ ସମୟ ଫ୍ରାଏ କରିଲେ, ସେ ଫ୍ରାଏ କଲେ ଏପଟ ସେପଟ କରି ଟିକେ ଫ୍ରାଏ କରିବେ। ମିଡ଼ିୟମରେ କରିବେ ଯେହେତୁ ଟିକେ ସମୟ ଛାଡ଼ିବାକୁ ପଡ଼ିବ। ତ ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେଇଯିବ। ତ ତା'ର ବ୍ରାଉନ୍ କଲର୍ ଗୋଟେ ଆସିବ, ବହୁତ ବଢ଼ିଆ ଲାଗେ। କ୍ରିସ୍ପି ବି ପୁରା ହେଇଯିବ। ତା'ର ଯେତିକି ବି ପଣସ ଅଛି ନା, ଗୋଟେ ପଣସ ପକାଇଲା ପରେ ନା ସେଥିରେ କିଛି ବି ଏକ୍ସଟ୍ରା ଆପଣଙ୍କୁ ସାଇଡ଼୍ କରିବାକୁ ପଡ଼େନି, ଅଲଗା ଅଲଗା କରିବାକୁ ପଡ଼େନି। ସବୁଗୁଡ଼ାକ ଅଟୋମେଟିକାଲି ସେ ସାଇଡ଼୍ ହେଇଯିବ, କାହିଁକିନା ଏଥିରେ ଚାଉଳ ଚୁନା ପଡ଼ିଛି। ଚାଉଳ ଚୁନା ନା ପାଖାପାଖି ଯାହା ବି ଆପଣ ପକାଉଛନ୍ତି, ଚାଉଳ ଚୁନା ଯେମିତି ବି ପକାଇବେ, ଯଦି ଚାଉଳ ଚୁନା ପକାଉଛନ୍ତି, ତ ଆପଣଙ୍କର ଯାହା ବି କ୍ରିସ୍ପି ଛାଣିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁଥିରେ ବି ପକାନ୍ତୁ, ଛାଣିବା ପାଇଁ ଚାହୁଁଛନ୍ତି, ଚିପକିବନି, ଲାଗିବନି ଯେ ଗୋଟେ ପଣସ ପାଖରେ ଆଉ ଗୋଟେ ଚିପକି ଯାଏନା ଯେମିତିକି, ସେ ପ୍ରକାର ହୁଏନି। ପୁରା ଅଲଗା ଅଲଗା ହେଇକି ରହେ ଛାଣିଲେ। ତ ଏ ଟାଇପ୍ର ଛଣା ହେଇଥିଲା, ବହୁତ ହି ଟେଷ୍ଟି ଥିଲା। ମୁଁ ବାକି ଯାହା ବି ଥିଲା ସବୁଗୁଡ଼ାକୁ ଛାଣି ଦେଇଥିଲି। ତ ଏଇଟାକୁ ଗରମ ଗରମ ଖାଇବେ, ବଢ଼ିଆ ଲାଗେ ପୁରା। ତ ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁତକ ଯାହା ବି ଅଛି ଛାଣିଦେବେ। ଛାଣିଲା ପରେ ଦେଖନ୍ତୁ କେମିତି ପୁରା କ୍ରିସ୍ପି ହେଇକି ଅଛି ପୁରା। ବହୁତ ହି ଟେଷ୍ଟି ଥିଲା। ଏତେ ପୁରା ଟେଷ୍ଟି ଥିଲା ଯେ ଭୋଜି ଷ୍ଟାଇଲ୍ର ପୁରା ଲାଗୁଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଯେମିତି ବି କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ତ ନେକ୍ସଟ ଟାଇମ୍ ଆପଣଙ୍କୁ ଯାହା ବି ଦରକାର ଥିବ, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣାଇଲେ ମୁଁ ସିଓର ବନେଇବି। ଆଜି ବନେଇଥିଲି ଭେଜ୍ର ଗୋଟେ ଥାଳିଟେ, ବଟ୍ ପଣସ ଛଣା ଗୋଟେ ହିଁ ମୁଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନଙ୍କୁ ଯଦି ଆଉ କିଛି ଦରକାର ଥିବ ଏ ଭିତରୁ, ମୋତେ କହିବେ, ମୁଁ ସେୟାର କରିବି। ଆଜି ବନା ହେଇଥିଲା ଭାତ।
ପଣସ ଛଣା କମ୍ପଲସରି, ରସମ୍ ହେଇଥିଲା, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ରସମ୍, ସାଲାଡ଼ ଗୋଟେ ନର୍ମାଲି, ଆଉ ଅଲଡ଼ି ଆଳୁ ଭଜା। ଏଇଟାକୁ ବହୁତ ଜଣ ଝୁଡ଼ୁଙ୍ଗ ବି କୁହନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମୋ ରୋଷେଇ ଆଉ ପଣସ ଛଣା, ଯେମିତି ବି ଜଣାଇବେ। Thank you.